ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ବନ୍ଧୁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ ସୋନୁ ସେହେଜୁକୁ। ଆଜିର ଟପିକ୍ ରହିଛି 17 ବର୍ଷର ନାବାଳକ ପବଜି ଗେମ୍ରେ ଖର୍ଚ୍ଚ କଲେ 16 ଲକ୍ଷ ଟଙ୍କା। ତ ଏହିଭଳି ନ୍ୟୁଜ୍ ଦେଖିବା ପାଇଁ ତ ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ସେଗମେଣ୍ଟ ପବ୍ଲିକ୍ ଟକ୍ସ। ଆଜ୍ଞା ହଁ, ପବଜି ତ ଆଜିକାଲି ସମସ୍ତେ ଖେଳୁଛନ୍ତି, କିନ୍ତୁ ପବଜି ଗେମ୍ରେ 16 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେବା ଏକ ଆଶ୍ଚର୍ଯ୍ୟଜନକ ଭଳି ଘଟଣା। ତ ଏହି ଘଟଣାଟି ଘଟିଛି ବେସିକାଲି ପଞ୍ଜାବର ଖଗର ଅଞ୍ଚଳରେ ଏବଂ ସେହି ଅଞ୍ଚଳରେ 17 ବର୍ଷର ନାବାଳକ ଘଟେଇଛି ଏହିଭଳି ଘଟଣା। ତ ମୁଖ୍ୟତଃ ତା ମା ବାପା, ତା ମା ହେଉଛନ୍ତି ହାଉସ୍ ୱାଇଫ୍ ଏବଂ ତା ବାପା ହେଉଛନ୍ତି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ। ତ ତା ବାପାଙ୍କର ବାହାରେ କେଉଁଠି ପୋଷ୍ଟ ଥିଲା, ତ ବେସିକାଲି ଘରେ ସେ ମା ପୁଅ ରୁହନ୍ତି। ତ ସେ ମାଆଙ୍କ ଠାରୁ ମୋବାଇଲ ନିଏ ଅନଲାଇନ୍ କ୍ଲାସେସ୍ ପାଇଁ, ବଟ୍ ଅନଲାଇନ୍ କ୍ଲାସେସ୍ ବଦଳ ସେ ଖେଳେ ପବଜି। ତ ପବଜି ଖେଳିବା ଯାଏଁ ତ ଠିକ୍ ଅଛି, କିନ୍ତୁ ପବଜି ଗେମ୍ରେ ଇନ୍ ଆପ୍ ପରଚେଜ୍ ଯାହାକି ରହିଛି artificially artillery, dress, UC pass, ଏଥିରେ ଖର୍ଚ୍ଚ କରିଛି 16 ଲକ୍ଷ ଟଙ୍କା। ନିଜର ଇନ୍ ଆପ୍ ପରଚେଜ୍ ସହିତ ସେ ନିଜର ଫ୍ରେଣ୍ଡ ମାନଙ୍କର ମଧ୍ୟ ଇନ୍ ଆପ୍ ପରଚେଜ୍ କରିଛି। ତାଙ୍କ ପାଇଁ ମଧ୍ୟ artificial artillery, UC pass, everything ଯାହା ବି ଇନ୍ ଆପ୍ ପରଚେଜ୍ରେ ପବଜିର ଡେଭଲପମେଣ୍ଟ କିମ୍ବା ପବ୍ଲିକ ପବଜିରେ ନିଜର କୁ ଅଧିକରୁ ଅଧିକ ଶୋ ଅଫ୍ କରିବା ପାଇଁ ଯାହା ବି ଇନ୍ ଆପ୍ ପରଚେଜ୍ ରହିଛି, ସବୁ କିଛି ସେ କିଣିଛି। ତ ମୁଖ୍ୟତଃ ସେ କ'ଣ କରେ ନା, ଯାହା ବି ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ ଆସେ ତାହାକୁ ସେ ଫଟାକ ସେ ଡିଲିଟ୍ କରିଦିଏ, ମେସେଜ ଯାହା ବି ମୋବାଇଲକୁ ଆସେ। ତ ଯେଉଁ ମୋବାଇଲଟି ସେ ନିଜ ମାଆଙ୍କ ଠାରୁ ନେଉଥିଲା ପବଜି ବା ଅନଲାଇନ୍ କ୍ଲାସେସ୍ କରିବା ପାଇଁ ବା ପବଜି ଖେଳିବା ପାଇଁ, ସେହି ମୋବାଇଲ ନମ୍ବର ହିଁ ତାଙ୍କ ବ୍ୟାଙ୍କ ଆକାଉଣ୍ଟର ଜଏଣ୍ଟ ଥିଲା। ତ ସେଇ ନମ୍ବରକୁ ଯାହା ବି ଟ୍ରାଞ୍ଜାକ୍ସନ୍ର ଷ୍ଟେଟମେଣ୍ଟ ମେସେଜ ଆସେ, ତାହାକୁ ସେ ଫଟାକ ସେ ଡିଲିଟ୍ କରିଦିଏ। ତ ଏହି ଘଟଣା ନେଇ ଆପଣମାନଙ୍କର କ'ଣ ମତାମତ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ପବଜି ଖେଳିବା ଯାଏଁ ଠିକ୍ ଅଛି, ବଟ୍ ଆଡ଼ିକ୍ସନ୍ କେବେ ବି କୌଣସି ଜିନିଷର ଆଡ଼ିକ୍ସନ୍ ଠିକ୍ ହୋଇନଥାଏ। ତ ଏହି ଘଟଣାଟି ଆପଣଙ୍କୁ କେତେ ଆଫେକ୍ଟ କରେ ବା ଏହି ଘଟଣାକୁ ନେଇ ଆପଣଙ୍କର କ'ଣ ମତାମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବଂ ଆପଣ ମଧ୍ୟ କମେଣ୍ଟ କରିବେ, କେବେ ଆପଣ ପବଜିରେ ପଇସା ଖର୍ଚ୍ଚ କରିଛନ୍ତି କି, ଯେମିତିକି ୟୁସି ପାସ୍। ସୋ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଏହିଭଳି ଅତରଙ୍ଗୀ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହିଲି, ଗୁଡ୍ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।